अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ ଏ ଘରେ ରହିପାରିବେ। ଶୀତଲ ଏ ଘରେ ରହିଲେ ଆମର ବହୁତ ପ୍ରୋବ୍ଲେମ ହେଉଛି।
କ'ଣ ହେଲା? ତୁ ଡିସାଇଡ୍ କରିବୁ ଶୀତଲ ଏ ଘରେ ରହିବ କି ନାହିଁ? ତୁ କ'ଣ ପାଇଁ ଡିସାଇଡ୍ କରିବୁ? ମୋର କ'ଣ ଏ ଘରେ କିଛି ଅଧିକାର ନାହିଁ? ଗୋଟେ କଥା ମନେ ରଖ ମାନସ, ଶୀତଲ ଏ ଘରେ ମୋ ପଇସାରେ ଚଳୁଛି, ମୋ ଖର୍ଚ୍ଚରେ ଖାଉଛି, ପିଉଛି, ରହୁଛି ସେ। ତେଣୁ ମୁଁ କହିବି ସିଏ ଘରେ ରହିବ।
ଓହୋ ଭାଇ, ତମେ କିଛି ବୁଝୁନ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶୀତଲ ଏ ଘରେ ରହିଲେ ମୋର ପ୍ରୋବ୍ଲେମ ହେଉଛି, ଆମ ଘରେ ସମସ୍ତଙ୍କର ପ୍ରୋବ୍ଲେମ ହେଉଛି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ, ଶୀତଲ ଏ ଘରେ ରହିବେନି। ଆଉ ହଁ, କ'ଣ କହିଲ ତମେ? କ'ଣ କହିଲ? କି ଭାଗ କଥା ତମେ କହିଲ? ଏ ଘରେ ମୁଁ ବି ସେୟାର ଦଉଛି, କିଏ କ'ଣ ଖାଇଲା, କିଏ କ'ଣ ନେଲା, ସେ କଥା ତମେ ମୁଣ୍ଡ ଖେଳାଉନି। ତମେ ସେ କଥା ଭାବ, ଶୀତଲ କୋଉଠି ରହିବେ ସେ ବ୍ୟବସ୍ଥା ତମେ କର।
ଓହୋ, ତମେ କାହିଁକି ଏମିତି କଥା କହୁଛ? ଏଠି ତ ଜେଜେମା ଅଛନ୍ତି ନା, ଯାହା କହିବା କଥା ସିଏ କହିବେନି?
ମଧୁ, ତମେ ଚୁପ୍ ରୁହ, ତମେ କିଛି ବି କୁହନି। ଆଜି ମୁଁ କହିବି, ସମସ୍ତେ ଶୁଣିବେ। ଜେଜେମା, ତମର ଯାହା ବି ନିଷ୍ପତ୍ତି ନେବାର ଅଛି ନିଅ, ଶୀତଲ ଏ ଘର ରହିବେନି, ବାସ୍।
ଏ ତୁ ନିଜକୁ କ'ଣ ବୋଲି ଭାବୁଛୁ କିରେ? ହଁ, ତୁ ଆମକୁ ଏ ଘରୁ କାଢିଦେବ ବସିଛୁ? ମାନସ, ଆଉ ପଦେ ଯଦି କଥା କହିବୁ ଗୋଟେ ଜାବଡା ମାରି ତୋ ଦାନ୍ତ ବାହାର କରିଦେବି।
କ'ଣ କହିଲ? କ'ଣ କହିଲ ଭାଇ? ମତେ ଜାବଡା ମାରି ମୋ ଦାନ୍ତ ଭାଙ୍ଗିଦବ? ହଁ, ଦେଖ ଭାଇ, ମୋ ମୁଣ୍ଡ ବହୁତ ଜୋର ଗରମ ଅଛି, ମୁଁ ନହେଲେ ଏପଟ ସେପଟ କିଛି ଜୋର କରିଦେବି।
ମନୁ, ମନୁ ରହ। ଧନ, ଧନ, ତୁ ସେମିତି ହନା ବାବା, ଧନ ସେମିତି କିଛି କହ।
କ'ଣ କହିଲୁ ତୁ? ହଁ, ମୋ ଉପରୁ ହାତ ଉଠେଇବୁ? ତୋ ବଡ଼ ଭାଇ ଉପରୁ ହାତ ଉଠେଇବୁ? ଓହୋ, ଆଜିକା ଡେଟ୍ରେ ଏତେ ବଡ଼ ହେଇଗଲଣି ଯେ ତୋ ବଡ଼ ଭାଇ ଉପରୁ ହାତ ଉଠେଇ ବସିଲୁଣି। ଆଚ୍ଛା ଠିକ ଅଛି, ମାର ମତେ, ମାର।
ଭାଇ, ତମେ ସେମିତି ସିଚୁଏସନ କ୍ରିଏଟ୍ କରୁଛ।
କ'ଣ ହେଲା? ମୁଁ ସିଚୁଏସନ କ୍ରିଏଟ୍ କରୁଛି? ଠିକ ଅଛି, ମାର ମତେ। ଆରେ ମାର କହୁଛି। କ'ଣ ହେଲା? ଆରେ ମାରୁନୁ?
ଭାଇ, ତମେ ମତେ ରଗାଉନି।
ତାହେଲେ ମାର ମତେ। ଆରେ ମାର ନା, ମୁଁ ବି ଦେଖିବି ତୁ ଆଜି ମୋର କ'ଣ କରିବୁ।
ଭାଇ, ମୁଁ କହୁଛି ରଗାଉନି ମତେ।
ଆରେ ମାର ମତେ।
ଭାଇ, ରଗାଉନି ମତେ।
ମାର।
ରହ ଟିକେ।
ତମେ ସାମ୍ନାରୁ ହଟିଯାଅ ଦାଦା, ଆଜି ମୁଁ ଦେଖିବି ଏ ମୋର କ'ଣ କରିବ। ଆଜି ଏପଟ ନହେଲେ ସେପଟ।
ଭାଇ, ତମେ ମତେ ରଗାଉନି, ନହେଲେ ମୁଁ ଇଟାର ଜମା ପଥରରେ ଦେବି।
ଓହୋ, ତମେ ଏମିତି ଛୋଟ ଛୁଆଙ୍କ ପରିକା ତ ବିହେଭ୍ କରନି।
ମଧୁ, ମଧୁ, ମୁଁ କିଛି ସେମିତି ବିହେଭ୍ କରୁନି, ମତେ ଏମିତି ବିହେଭ୍ କରିବା ପାଇଁ ବାଧ୍ୟ କରାଯାଉଛି।
ହଁ ହଁ, ବାହାଘର ପରେ ତୁ କେମିତି ବିହେଭ କରୁଛୁ ସେ କଥା ସମସ୍ତଙ୍କୁ ଜଣା। ପୁରାପୁରି ବଦଳି ଗଲୁଣି ତୁ।
ହଁ ହଁ ଭାଇ, ମୁଁ ବଦଳି ଯାଇଥାଇପାରେ, କିନ୍ତୁ ତମ ଭଳିଆ ଅନ୍ୟାୟକୁ ସପୋର୍ଟ କରୁନି।
ଆରେ ଆରେ, ଚୁପ୍ ରୁହ। କଣ ହଉଛି ଏସବୁ? ସ୍ୱୟଂ, କଣ କରୁଛୁ ତୁ?
ଜେଜେମା, ତମେ ସବୁବେଳେ ଖାଲି ମତେ କହୁଥିବ, ମାନସକୁ କିଛି ବି କହିବନି। କାଇଁ, ମୁଁ କ'ଣ ଏଠି ଶସ୍ତା ପଡ଼ିଛି? ବାପା।
ଚୁପ୍ କର। ଶୁଣ ସ୍ୱୟଂ, ବାପା ହିସାବରେ ମୁଁ କେବଳ ତୋତେ ଅଟକେଇ ପାରିବି, ଆଉ କିଛି କରିପାରିବିନି। ମୁଁ ଜାଣିଛି ଏ ଘରେ ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଘଟିବ। କିଏ କ'ଣ ଖାଇଲା, କୋଉଠି ଖାଇଲା, କେମିତି ଖାଇଲା, ଏମିତି ବହୁତ ଛୋଟ ଛୋଟ କଥାକୁ ନେଇକି ପରସ୍ପର ଭିତରେ ସନ୍ଦେହ ଦେଖାଦେବ। ତେଣୁ ଭଲ ହବ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ ଘଟଣା ଘଟିବା ଆଗରୁ ଏ ଘରକୁ ଭାଗ କରିଦିଅ।
କଣ କହିଲୁ? ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ଆଗରେ ଏ ଘରଟାକୁ ଭାଗ ଭାଗ କରିଦବ? ନା, ଏ କାମ ତୁ କେବେ ବି କରିବୁନି। ତୁ ଏ କଥା ପାଟିରେ କେମିତି ଧରିପାରିଲୁ? ଶୁଣ, ମୁଁ ବଞ୍ଚିଥିଲା ଯାଏ ଏ କଥା ଯେମିତି ତମେ ମାନେ କେହି ମୁହଁରେ ନ ଧର, ନହେଲେ ମୋ ମଲା ମୁହଁ ଦେଖିବ। ଆଉ ଥରେ ଯଦି କିଏ ଏ ଘର ଭାଗ ହବା କଥା ଭାବିବ, ତାହେଲେ ସେ ନିଜେ ଏ ଘରୁ ବାହାରି ଯିବ।
କାଇଁ, ଏ ଘର କ'ଣ ତମେ ମା ତମ ବାପ ଘରୁ ଯୌତୁକରେ ଆଣିଥିଲ?
ତୁ ଏତେ ବଡ଼ କଥା ମୋ ଆଗରେ କହିପାରିଲୁ? ଏମିତି କହିବା ଆଗରୁ ତୁ ଥରେ ଚିନ୍ତା କଲୁନି? ଏ କଥା ଶୁଣିଲେ କେତେ କଷ୍ଟ ହବ, କେତେ ବାଧିବ।
ଜେଜେମା, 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 ଠିକ ତମେ ଡକ୍ଟରଙ୍କୁ ଡାକିଦିଅ। ବାବା, ଭାଇ, ଚାଲନ୍ତୁ ଆମେ ଜେଜେମାକୁ ରୁମକୁ ନେଇଯିବା।
ଆସନ୍ତୁ ଆସନ୍ତୁ ଡକ୍ଟର ବାବା, ଡକ୍ଟର।
ଭଲ ହେଲା ଡକ୍ଟର ଆପଣ ଆସିଗଲେ, ଏପଟେ ଆସନ୍ତୁ।
ମାଉସୀ, ପୁଣି କ'ଣ ହେଲା? ପୁଣି କି ପ୍ରୋବ୍ଲେମ ବାହାରି ପଡ଼ିଲା? ଟିକେ ହାତ ଦେଖେଇଲେ।
ମା, ହାତ ଟିକେ ଆଗକୁ କର।
ଦିଅନ୍ତୁ ଦିଅନ୍ତୁ। ମାଉସୀ, ଆପଣଙ୍କର ଚେଷ୍ଟ ପେନ୍ କମିଛି ନା ନାହିଁ?
ଥାଉ, ମୋର ଚିକିତ୍ସା କରିବା ଦରକାର ନାହିଁ, ଆପଣ ଯାଆନ୍ତୁ।
ଜେଜେମା, ଆପଣ ପ୍ଲିଜ୍ ରାଗନ୍ତୁନି ନା। ଡକ୍ଟର ବି ଆପଣଙ୍କୁ ସେଇ କଥା ହିଁ କହିବେ। ଆଉ ତା ଛଡ଼ା ମୁଁ ଆପଣଙ୍କୁ ମନା କରୁଛି ଆପଣ ଝଗଡ଼ା ମଝିରେ ପଶନ୍ତୁନି, ନହେଲେ ଆପଣଙ୍କ ପ୍ରେସର ବଢ଼ିଯିବ। କିନ୍ତୁ ଆପଣ ମୋ କଥା ଶୁଣିଲେନି। ସାର୍, ଜେଜେମାଙ୍କୁ କ'ଣ ହସ୍ପିଟାଲ ନେବାକୁ ପଡ଼ିବ?
ନା, ହସ୍ପିଟାଲ ନେବା ଆଦୌ ଦରକାର ନାହିଁ। ମୁଁ କିଛି ଟେଷ୍ଟ ଆଉ ମେଡ଼ିସିନ ଲେଖିଦେଇଛି, ସବୁ ଠିକ୍ ହେଇଯିବ।
ଭାଇ, ତମେ ମାଙ୍କ ଆଗରେ ଘରକୁ ଭାଗ କରିବା କଥା କହିବାଟା ଉଚିତ ହେଲାନି, ଜମା ଠିକ ହେଲାନି। ଭଲ ଭାବେ ଜାଣିଛ ଭରଦ୍ୱାଜ ଫ୍ୟାମିଲିକୁ ଅଲଗା ଭାବରେ ମା ଦେଖିପାରିବେନି। ତା ଛଡ଼ା ତାଙ୍କର ସ୍ୱପ୍ନ ଯେ ଆମେ ସମସ୍ତେ କେମିତି ଏକାଠି ରହିବା, ଏକାଠି ହସିବା। ଏତେ କଥା ଜାଣିଲା ପରେ ବି ତମେ କେମିତି କହିପାରିଲ ଭାଇ ଏ କଥା?
ଗୋଟେ ଛାତ ତଳେ ରହିଲେ କି ଗୋଟେ ରୋଷେଇରେ ଖାଇଲେ ଏକାଠି ରହନ୍ତି ବୋଲି କିଛି ମାନେ ନାହିଁ। ପରିବାର ଭିତରେ ସମସ୍ତଙ୍କର ମନ ମିଳିବା ଦରକାର। ଦେଖିଲୁ ତ ଆଜି ମାନସ କେମିତି ତା ବଡ଼ ଭାଇ ଉପରକୁ ହାତ ଉଠିବା ପର୍ଯ୍ୟନ୍ତ କଥା ଚାଲିଗଲା। ଆମେ ସମସ୍ତେ ଏକାଠି ରହିବା, ଏଇ ଯେଉଁ ସ୍ୱପ୍ନ ମା ଦେଖୁଛନ୍ତି ସେଇଟା ଖାଲି ମିଛ ସ୍ୱପ୍ନ। ମୁଁ ଜାଣିଛି ସେ ସ୍ୱପ୍ନ ତାଙ୍କର ପୂରଣ ହେବନି। ତେଣୁ ମା ବଞ୍ଚିଥିବା ଅବସ୍ଥାରେ ଏହାର ଗୋଟେ କିଛି ଫାଇନାଲ ଡିସିସନ୍ ହେବା ଦରକାର। ମତ ଅଲଗା ହେଲା ଚଳିବ, ମନ ଅଲଗା ହେଲେ ବାନ୍ଧିକି ରଖିପାରିବୁ? କେତେଦିନ ରଖିବୁ? ତେଣୁ ମୁଁ କିଛି ଭୁଲ କହିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।